ଫ୍ରେଣ୍ଡସ୍, ଆପଣ ଯେଉଁ ଗଛଟିକୁ ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କର ଭୃଙ୍ଗରାଜ ଗଛ। ଏଇ ଭୃଙ୍ଗରାଜ ଗଛର ସହାୟତାରେ ଏବଂ ଆଉ କେତେକ ସହଯୋଗୀ ଚେରମୂଳିକା ସହାୟତାରେ ଏକ ଅବ୍ୟର୍ଥ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରାଯାଏ, ଯାହାକୁ କି ବୃହତ୍ ପୂର୍ଣ୍ଣଚନ୍ଦ୍ର ରସ ନାମରେ ନାମିତ ଏବଂ ଏହା ଶୀଘ୍ର ପତନ, ଶିଥିଳତା ପାଇଁ ଏକ ଆଶ୍ଚର୍ଯ୍ୟଜନକ ଭାବରେ କାମ କରେ। ତେଣୁକରି ଯେଉଁମାନଙ୍କର ଏଇଭଳି ସମସ୍ୟା ଅଛି ଏବଂ ସେମାନେ ଅନେକ ଗୁଡ଼ିଏ ଔଷଧ ଖାଇସାରିଲେଣି, ମାତ୍ର ଫଳପ୍ରଦ ହେଉନାହାନ୍ତି, ସେମାନେ ଅନ୍ତତଃ ଥରେ ଏଇ ଔଷଧଟିକୁ ବ୍ୟବହାର କରନ୍ତୁ। ଦେଖିବେ ଆପଣ କିଭଳି ଭାବରେ ଏଥିରୁ ଉପକୃତ ହେଉଛନ୍ତି। ତାପରେ ଏଇ ଭୃଙ୍ଗରାଜ ଗଛରୁ ଏକ ସ୍ୱତନ୍ତ୍ର କେଶ ତୈଳ ପ୍ରସ୍ତୁତ କରାଯାଏ, ଯାହାକି ଯେଉଁମାନଙ୍କର ମୁଣ୍ଡରେ କେଶର ସମସ୍ୟା ଲାଗି ରହିଛି, ସେମାନେ ଅନେକ ଭାବରେ ଉପକାର ପାଆନ୍ତି। ଏବଂ ଏହି ଭୃଙ୍ଗରାଜ ଗଛର ରସକୁ ସେବନ କଲେ ପୁରାତନ ଗ୍ୟାଷ୍ଟ୍ରିକ୍, ଅଗ୍ନିମାନ୍ଦ୍ୟ ରୋଗରେ ମଧ୍ୟ ଉପକାର ମିଳେ, ଯାହାକି ଏ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କହିବି। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଏ ମୂଲ୍ୟବାନ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଆମର ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏଇ ଭୃଙ୍ଗରାଜ ଗଛ ମାଧ୍ୟମରେ କିଭଳି ଆମର ଏଇ ବିଶେଷ ସ୍ୱାସ୍ଥ୍ୟ ସମସ୍ୟାଟିକୁ ଠିକ୍ କରିପାରିବା। ସେଥିପାଇଁ ଆପଣ ପ୍ରଥମେ ଶୁଦ୍ଧ ପାରା ଏବଂ ଶୁଦ୍ଧ ଗନ୍ଧକ, ଏହାର ପ୍ରତ୍ୟେକରୁ ଆପଣ 2.5 ଚାମଚ ଆଣିବେ। ତାପରେ ଲୌହ ଭସ୍ମ, ଅଭ୍ର ଭସ୍ମ ଏ ପ୍ରତ୍ୟେକରୁ 5 ଚାମଚ, ଚାନ୍ଦି ଭସ୍ମ, ବଙ୍ଗ ଭସ୍ମ ଏଥିରୁ ଆପଣ 2.5 ଚାମଚ ଲେଖା, ସୁନା, ତମ୍ବା ଏବଂ କଂସା ଭସ୍ମ ଏ ସମସ୍ତରୁ ଆପଣ 1.5 ଚାମଚ ଲେଖା, ଜାଇଫଳ, ଲବଙ୍ଗ, ଅଳେଇଚ ଏବଂ ଏଇ ଭୃଙ୍ଗରାଜ, ଜିରା, କର୍ପୂର, ପ୍ରିୟଙ୍ଗୁ, ନାଗରମୁଥା ଏ ସମସ୍ତରୁ ଆପଣ 1 ଚାମଚ ଲେଖା ଆଣିବେ। ମନେ ରହିଲା, ମୁଁ ଆକୁ ଆଉ ଥରେ ଆପଣଙ୍କର ମନେ ରଖିବା ସକାଶେ ମୁଁ ଦୋହରାଇ ଦେଉଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ ଲେଖିଦେଉଛି। ଶୁଦ୍ଧ ପାରା, ଶୁଦ୍ଧ ଗନ୍ଧକ ପ୍ରତ୍ୟେକରୁ 2.5 ଚାମଚ, ଲୌହ ଭସ୍ମ, ଅଭ୍ରଭସ୍ମ ପ୍ରତ୍ୟେକରୁ 5 ଚାମଚ, ଚାନ୍ଦି ଭସ୍ମ, ବଙ୍ଗଭସ୍ମ ପ୍ରତ୍ୟେକରୁ 2.5 ଚାମଚ, ସୁନା, ତମ୍ବା ଏବଂ କଂସାର ଭସ୍ମରୁ ପ୍ରତ୍ୟେକରୁ ଆପଣଙ୍କୁ 1.5 ଚାମଚ, ଜାଇଫଳ, ଲବଙ୍ଗ, ଅଳେଇଚ, ଭୃଙ୍ଗରାଜ, ଜିରା, କର୍ପୂର, ପ୍ରିୟଙ୍ଗୁ ଓ ନାଗରମୁଥା ଏ ସମସ୍ତରୁ ଆପଣ 1 ଚାମଚ ଲେଖା ଆଣିବେ। ଏତକ ଆଣି ସାରିଲା ପରେ ଆପଣ କ'ଣ କରିବେ ନା, ଏ ସମସ୍ତ ଦ୍ରବ୍ୟକୁ ଚୂର୍ଣ୍ଣ କରିବେ। ତେବେ ଏଇଠି ମୁଁ ଆପଣମାନଙ୍କର ସୂଚନାର୍ଥେ କହିଦିଏ, ଏ ସମସ୍ତ ଜିନିଷ ଆପଣ ପାଖରେ ଥିବା ଚେରମୂଳିକା ଦୋକାନରୁ ସହଜରେ ପାଇବେ। କେବଳ ଏଇ ନାଁ ଗୁଡ଼ିକ ତାଙ୍କୁ କହିବାର ଅଛି ଏବଂ ଅନୁପାତ କହିବାର ଅଛି। ସେମାନେ ଅନୁପାତଟିକୁ ଶୁଣିଲା ପରେ ଆପଣଙ୍କୁ ସମ୍ପୃକ୍ତ ଦ୍ରବ୍ୟ ଆପଣଙ୍କୁ ସହଜରେ ଦେଇଦେବେ। ତେଣୁକରି ଏ ଜିନିଷ ସବୁ ପାଇବାରେ କୌଣସି ବିଶେଷ ଅସୁବିଧା ନାହିଁ। ଆପଣ ଏ ସମସ୍ତ ଜିନିଷକୁ ଏକାଠି କରିସାରିଲା ପରେ ତାକୁ ପ୍ରଥମେ ଚୂର୍ଣ୍ଣ କରିନେବେ। ଚୂର୍ଣ୍ଣ କରିସାରିଲା ପରେ ଆପଣ ଏଇଠି ତାକୁ ଭାବନା ଦେବେ। ଭାବନା ଦେବେ ମାନେ ତାକୁ ଓଦା କରାଇବେ। କାହା ଦେହରେ ନା, ପ୍ରଥମେ ଆପଣ ତାକୁ ଘି କୁଆଁରୀ ରସରେ ଯେତିକି ଆବଶ୍ୟକ ଆପଣଙ୍କର ଚୂର୍ଣ୍ଣକୁ ଚାହିଁକିରି ଦେଇକି ତାକୁ ଓଦା କରାଇବେ ଏବଂ ଖରାରେ ଶୁଖାଇବେ। ଶୁଖିଗଲା ପରେ ପୁନରାୟ ତାକୁ ତ୍ରିଫଳା କ୍ୱାଥରେ ଓଦା କରିବେ ଏବଂ ତାକୁ ଶୁଖାଇବେ। ତେବେ ତ୍ରିଫଳା କ୍ୱାଥ କିଛି ଦର୍ଶକ ନ ବୁଝିପାରନ୍ତି, ସେଥିପାଇଁ ସେମାନଙ୍କ ସୂଚନାର୍ଥେ ମୁଁ କହିଦିଏ। ତ୍ରିଫଳା କ୍ୱାଥ କହିଲେ ଆପଣଙ୍କର ହରିଡ଼ା, ବାହାଡ଼ା ଏବଂ ଅଁଳା ଏ ତିନୋଟି ଦ୍ରବ୍ୟକୁ ଆଣି ତାକୁ ପାଣିରେ ଆପଣଙ୍କର ପାକ କରିବେ, ଅର୍ଥାତ୍ ଫୁଟେଇ ଦେବେ ପାଣିରେ। ପାଣିରେ ଭଲକରି ଫୁଟିଗଲା ପରେ ତା'ର ଯେତେବେଳେ ଏକ ତୃତୀୟାଂଶ ପାଣି ରହିବ, ସେଇ ପାଣି ହେଉଛି ଆପଣଙ୍କର ତ୍ରିଫଳା କ୍ୱାଥ। ତେଣୁ ଏଇ ତ୍ରିଫଳା କ୍ୱାଥରେ ଆପଣଙ୍କର ଏଇ ଚୂର୍ଣ୍ଣକୁ ପୁନରାୟ ଭାବନା ଦେବେ, ଅର୍ଥାତ୍ ଓଦା କରିବେ ଏବଂ ଓଦା କରିସାରିଲା ପରେ ତାକୁ ପୁନରାୟ ଖରାରେ ଶୁଖାଇବେ। ଖରାରେ ଶୁଖି ସାରିଲା ପରେ ଏହାର ପରବର୍ତ୍ତୀ ହେଉଛି ଜଡ଼ା ଚେର ରସରେ ବି ପୁନରାୟ ତାକୁ ଭାବନା ଦେବାକୁ ପଡ଼ିବ। ଅର୍ଥାତ୍ ଜଡ଼ା ଗଛର ମୂଳକୁ ଆପଣ ସଂଗ୍ରହ କରିବେ, ତା ଚେରରୁ ରସ ବାହାର କରିକିରି ସେଇ ରସରେ ଏଇ ଚୂର୍ଣ୍ଣକୁ ପୁନର୍ବାର ଆପଣଙ୍କୁ ଓଦା କରିବାକୁ ପଡ଼ିବ ଏବଂ ଖରାରେ ଶୁଖାଇବାକୁ ପଡ଼ିବ। ତେବେ ଆପଣଙ୍କୁ ଏଇ ତିନୋଟି ରସରେ ଏଇ ଚୂର୍ଣ୍ଣକୁ ଓଦା କରାଇବାକୁ ପଡ଼ିବ। ସେଇଟା ହେଉଛି ଆପଣଙ୍କର ଘି କୁଆଁରୀ ରସ, ଯେଉଁଟା ମୁଁ କହିଲି, ଏବଂ ତ୍ରିଫଳା କ୍ୱାଥ, ଜଡ଼ା ଚେର। ଆପଣ ଆକୁ ଏଇଭଳି ଭାବନା ଦେଇକରି ଖରାରେ ଶୁଖାଇ ସାରିଲା ପରେ କ'ଣ କରିବେ ନା, ଯେଉଁ ଚୂର୍ଣ୍ଣ ଆପଣଙ୍କର ହେଲା, ତାକୁ ଗୋଟେ ଭଲ ଜଡ଼ା ପତ୍ରରେ ଭଲ ଭାବେ ବାନ୍ଧି ନେବେ, ଅର୍ଥାତ୍ ତାକୁ ଗୁଡ଼େଇକରି ତାକୁ ଗୋଟେ ପୁଟୁଳା କରିଦେବେ। ଏବଂ ଯେଉଁ ଧାନ ଆପଣଙ୍କର ଅମଳ ହେଇକରି ଘରେ ଅଛି, ସେ ଧାନ ବସ୍ତା ହିସାବରେ ଥାଉ କି କୌଣସି ବଡ଼ ପାତ୍ରରେ ଥାଉ, ସେ ଧାନ ଭିତରେ ଆପଣ ଏଇ ଚୂର୍ଣ୍ଣକୁ, ଯେଉଁଟାକୁ ଆପଣ ଜଡ଼ା ପତ୍ରରେ ଗୁଡ଼େଇକି ରଖିଛନ୍ତି, ତାକୁ 3ରୁ 7 ଦିନ ପର୍ଯ୍ୟନ୍ତ ତା ଭିତରେ ସେମିତି କରି ରଖିବେ। ରଖିସାରିଲା ପରେ ଆପଣ ତାକୁ କ'ଣ କରିବେ ନା, ପୁନରାୟ ଆପଣଙ୍କୁ ଏଇ ଯେଉଁ ତିନୋଟି ରସ ଦେଇଥିଲେ, ସେ ତିନୋଟି ରସ, ଗୋଟେ ହେଲା ଘି କୁଆଁରୀ ରସ, ତ୍ରିଫଳା କ୍ୱାଥ ଏବଂ ଜଡ଼ା ଚେରର ରସ, ଏ ତିନୋଟି ରସକୁ ଆପଣ ପୁନରାୟ ମିଶାଇ ଦେବେ ଏବଂ ତା ଦେହରୁ ଅଳ୍ପ କିଛି ଭାଗ ଆଣିକିରି ଏଇ ଚୂର୍ଣ୍ଣରେ ଆପଣ ଦେବେ, ଯେମିତିକି ତାକୁ ଛୋଟ ଛୋଟ ବଟିକା ଆକାରରେ କରିହେବ। ତାପରେ ତାକୁ ଆପଣ ଚଣା ପରି ଛୋଟ ଛୋଟ ବଟିକା କରିବେ ଏବଂ ତାକୁ ପାଖରେ ସାଇତିକି ରଖିବେ। ସେଇ ବଟିକାରୁ ଆପଣ ଅଧ ଚାମଚ ପାନ ରସ ଏବଂ 10 ବୁନ୍ଦା ମହୁ ମିଶାଇ ଖାଇବେ। ଆପଣ ଏହାକୁ ଖାଇକି ଦେଖନ୍ତୁ। ଆପଣ ଯଦି ଅନେକ ଗୁଡ଼ିଏ ଔଷଧ ପୂର୍ବରୁ ଖାଇସାରିଲେଣି, କୌଣସି ଫଳପ୍ରଦ ହେଉନାହାନ୍ତି, ଆପଣ ଏଇ ବୃହତ୍ ପୂର୍ଣ୍ଣଚନ୍ଦ୍ର ରସ ଯେଉଁ ବଟି ହେଲା, ସେ ବଟିରେ ଆପଣଙ୍କର ନିଶ୍ଚିତ ଭାବରେ ଲାଭ ହେବ। ଆଉ ଯଦି ଆପଣ ଏହାକୁ ନିଜେ ପ୍ରସ୍ତୁତ ନ କରିପାରିବେ, ଆପଣଙ୍କର ବୃହତ ପୂର୍ଣ୍ଣଚନ୍ଦ୍ର ରସ ବଟି ନାମରେ ସ୍ୱତନ୍ତ୍ର ଔଷଧ ଆପଣଙ୍କର ଆୟୁର୍ବେଦିକ ଦୋକାନରେ ମିଳିବ। ତେଣୁ ଆପଣ ସେଠି ଯୋଗାଯୋଗ କଲେ ସେମାନେ ମଧ୍ୟ ଆପଣଙ୍କୁ ଏଇ ପ୍ରସ୍ତୁତ ବଟିକୁ ଦେଇଦେବେ, ଯାହାକୁ ଆପଣମାନେ ବ୍ୟବହାର କରିବେ ଏବଂ ଫଳପ୍ରଦ ହେବେ। ତେବେ ଆପଣଙ୍କର କେବଳ ଏହା ଯେ ଧାତୁଗତ ସମସ୍ୟାକୁ ଦୂର କରିବ ତାହା ନୁହେଁ, ବରଂ ଯେଉଁମାନଙ୍କର ଡାଇବେଟିସ୍ ଅଛି ସେ ଉପକାର ପାଇବେ, ଯେଉଁମାନଙ୍କର ଅଗ୍ନିମାନ୍ଦ୍ୟ ରୋଗ ଅଛି କିମ୍ବା ପୁରାତନ ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ସେମାନେ ଆଧରୁ ଉପକାର ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଭୃଙ୍ଗରାଜ ଗଛ ସହାୟତାରେ ଏକ ସୁନ୍ଦର କେଶ ତୈଳ ମଧ୍ୟ ପ୍ରସ୍ତୁତ କରାଯାଏ, ଯାହାକି ଏତେ ଏତେ ଛୋଟ ଭିଡ଼ିଓରେ ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିପାରିବି ନାହିଁ। ଖାଲି ଅଳ୍ପକରେ କହିଦିଏ। ଆପଣଙ୍କର ଏଇ ଭୃଙ୍ଗରାଜ ଗଛର ରସକୁ ପ୍ରଥମେ ବାହାର କରି ତାକୁ ଖରାରେ ଶୁଖେଇ ତା ଦେହରୁ ଜଳୀୟ ଅଂଶ ଗଲା ପରେ ତାକୁ ନେଇକି ପାକ କରାଯାଏ ଏବଂ ପାକ କରିସାରିଲା ପରେ ଆପଣଙ୍କର ଅଧା ଅଧି ରହିଗଲା ପରେ ସେଥିରେ ଆପଣଙ୍କର ନଡ଼ିଆ ତେଲ ହେଉ କି ସୋରିଷ ତେଲ ହେଉ, ତାକୁ ପାକ କରିକିରି ମିଶାଯାଏ ଏବଂ ଗୋଟିଏ ଶୁଦ୍ଧ ପାତ୍ରରେ ରଖାଯାଏ। ଯଦି ଏହାକୁ ଆପଣ ମୁଣ୍ଡରେ ଲଗାନ୍ତି, ତ ଆପଣଙ୍କର ଯେତେ ବଡ଼ କେଶ ସମସ୍ୟା ହେଇଥାଉ, ଯଦି କେଶ ଉପୁଡ଼ିକିରି ସମ୍ପୂର୍ଣ୍ଣ ଚନ୍ଦା ଅବସ୍ଥାକୁ ବି ପଳେଇ ଆସିଥାଏ, ଇଏ 3 ମାସ ଏହାକୁ ଲଗାଇଲା ପରେ ମୁଣ୍ଡରୁ ନୂଆ କେଶ ଉଠିଥାଏ ଏବଂ ମୁଣ୍ଡରେ ଯଦି ରୁପି ହେଉଥାଏ, ସେ ମଧ୍ୟ ଚାଲିଯାଇଥାଏ। ଆପଣ ବି ଜାଣିଥିବେ, ଭୃଙ୍ଗରାଜ କେଶ ତୈଳ କଥା ଜାଣିଥିବେ। ଏହା ଏକ ଅତ୍ୟନ୍ତ ଉପାଦେୟ କେଶ ତୈଳ ଅଟେ। ତେବେ ଏଇ ଭୃଙ୍ଗରାଜର ଆପଣଙ୍କର ମସ୍ତିଷ୍କ ଉପରେ ମଧ୍ୟ ସୁପ୍ରଭାବ ରହିଛି, ଯାହାକି ମୁଁ କେବେ ଆଉ ଅଲଗା ଭିଡ଼ିଓରେ କହିବି। ଏବଂ ଏ କେଶ ତୈଳ ଉପରେ ଯଦି ଆପଣଙ୍କର ବିଶେଷ ଜାଣିବାର ଥାଏ, ତ ମୋତେ କମେଣ୍ଟ ବକ୍ସରେ ଲେଖିଲେ ଏଇ ଭୃଙ୍ଗରାଜ ରସରୁ କିଭଳି କେଶ ତୈଳ ପ୍ରସ୍ତୁତ କରାଯାଏ, ମୁଁ ତାର ଏକ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁମାନଙ୍କର କେଶ ସମସ୍ୟା ରହୁଛି, ସେମାନେ ନିଶ୍ଚିତ ଉପକାର ପାଇବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଏଇ ଭୃଙ୍ଗରାଜ ଗଛ ସହାୟତା ଏବଂ ତା'ର ସହଯୋଗୀ ଚେରମୂଳିକା ସହାୟତାରେ କିଭଳି ଆପଣ ଏଇ ବୃହତ୍ ପୂର୍ଣ୍ଣଚନ୍ଦ୍ର ରସକୁ ପ୍ରସ୍ତୁତ କରି ବ୍ୟବହାର କରି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଆଜି ଭିଡ଼ିଓ ଦେଖିପାରୁନାହାନ୍ତି, ଆପଣଙ୍କ ସାଙ୍ଗସାଥି, ସେମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଉପକାରରେ ଆସିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସରରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ।
ରହୁଛି।